ଛୋଟ ଛୋଟ ଜିନିଷ ଯେମିତିକି ଟ୍ରିମର୍ ହେଲା, ତାପରେ ଚଡ଼ି ଇଏ ହେଲା, ତାପରେ ସେଗୁଡ଼ା ଅଣ୍ଡର ଗାର୍ମେଣ୍ଟସ୍ ଗୁଡ଼ା କିଛି ଚୋରି କରି ନେଇଛି, ନୂଆ ଯେଉଁଗୁଡ଼ା ଥିଲା।
ଚୋର ନେଇଗଲା ପୁରୁଣା ଟଙ୍କା, ଯେଉଁ ପୁରୁଣା ଟଙ୍କାକୁ ଦୀର୍ଘ ବର୍ଷ ଧରି ସେ ସାଇତ୍ କରି ରଖିଥିଲେ, କଲେକ୍ସନ୍ କରି ରଖିଥିଲେ, ଚୋରମାନେ ତାକୁ ଲୁଟ୍ କରି ଚମ୍ପଟ ମାରିଛନ୍ତି। ଏବଂ ଯଦି ସେ ପୁରୁଣା ଟଙ୍କାକୁ ବର୍ତ୍ତମାନ ବଜାରରେ ସଂଗ୍ରହାଳୟରେ ବିକ୍ରି କରାଯାଏ, ପାଖାପାଖି କୋଟିଏ ଟଙ୍କା ହେବ। 5000 କଏନ୍ ଏବଂ 20ଟି ପାଖାପାଖି ନୋଟ୍, ପୁରୁଣା ନୋଟ, 100 ନୋଟ ଏବଂ 5000 କଏନ୍ ନେଇ ଚୋର ଚମ୍ପଟ ମାରିଛି। ଅଭିଜିତ ନାୟକ ଏ ଦୁର୍ଗା ମାଧବ ନଗରର ଲେନ୍ 3ରେ ରୁହନ୍ତି ଏବଂ ତାଙ୍କ ଘରୁ ଯେତେବେଳେ ଚୋର ଚମ୍ପଟ ମାରିଛି, ଘଟଣାରେ ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ଅଭିଜିତ ଆମ ସହିତ ଅଛନ୍ତି। ଅଭିଜିତ ବାବୁ, କ'ଣ ଆପଣଙ୍କର କେଉଁଦିନ ଚୋରି, କେମିତି ଚୋରି ହେଲା ଆଉ କ'ଣ କ'ଣ ସବୁ ଆପଣଙ୍କର ଚୋରି ହେଇଛି?
ଆମର 24 ତାରିଖ ରାତିରେ ଚୋରି ହେଇଛି, 2:41 ଫୁଟେଜ୍ ଦେଖାଉଛି। ତ ସେଠୁ ସୁନା ରୂପା ଯାହା ନେଇଛନ୍ତି, ତା ପ୍ଲସ୍ ହେଉଛି କି କଲେକ୍ସନ୍ ନୋଟ୍, ୟୁନିକ୍ ନୋଟ୍ ଗୁଡ଼ା ଯେଉଁଗୁଡ଼ା କି ୟୁନିକ୍ କଏନ୍ ଗୁଡ଼ା, ସେଥିରୁ 5000 ପିସ୍ ପାଖାପାଖି କଏନ୍, 27ଟା କଣ୍ଟ୍ରିର କଲେକ୍ସନ୍ ନୋଟ୍, ଦେନ୍ 100ଟା ପାଖାପାଖି ପିସ୍ ହେଉଛି କି ୟୁନିକ୍ ଏ ଯେଉଁ ଟଙ୍କା, କାଗଜ ଟଙ୍କା, ତାପରେ 7ଟା ଘଣ୍ଟା, ଗୋଟେ ଗୋଟେ ଘଣ୍ଟାର ଦାମ ହେଉଛି ସେଇ 32,000 35,000 ପାଖାପାଖି ହେବ। ଦେନ୍ ଲ୍ୟାପଟପ୍ ଗୋଟେ, ଏମିତି ନେଇଛନ୍ତି ଆଉ।
ଯେ ସେ ଯେଉଁ କଏନ୍ ଗୁଡ଼ା ଆପଣ ସବୁ କେଉଁଠୁ କଲେକ୍ସନ୍ କରିଥିଲେ ଆଉ କେତେ ପାଖାପାଖି ଆପଣଙ୍କର ବାହାର ମୁଦ୍ରା ଏବଂ ପୁରୁଣା ମୁଦ୍ରା ଥିଲା?
ସେ ଆକ୍ଚୁଆଲି ବାପା କଲେକ୍ସନ୍ କରନ୍ତି, ତାଙ୍କର ପୁରୁଣା କଲେକ୍ସନ୍ କରିବାର ସଉକ ଥିଲା। ତାପରେ ତାଙ୍କ ସହିତ ମୁଁ ବି କିଛି ଏଡ଼୍ କରିଛି ତା ଭିତରେ, ବାସ୍ ଏମିତି।
କେତେ ବର୍ଷ ହେଲା ବାପା କଲେକ୍ସନ୍ କରିବେ?
30-40 ବର୍ଷ ପାଖାପାଖି ତାଙ୍କର କଲେକ୍ସନ୍ ଥିଲା। ତାଙ୍କ ସିଏ ଯେତେବେଳେ କଲେଜରେ ପଢ଼ୁଥିଲେ, ସେଇ ଟାଇମ୍ରେ ସେ କଲେକ୍ସନ୍ କଲେଣି। ତାପରେ ତାଙ୍କ ପରେ ମୁଁ କଲେକ୍ସନ୍ କରି ରଖୁଥିଲି, ଆଡ଼୍ କରି ରଖୁଥିଲି, ବାସ୍ ଏମିତି ଆଉ।
କେତେ ଟଙ୍କା ହେବ ପାଖାପାଖି ଏବଂ ଯେଉଁ କଏନ୍ ଗୁଡ଼ା ଥିଲା, ବାହାର ମୁଦ୍ରା କେତେ ଥିଲା?
27ଟା କଣ୍ଟ୍ରିର ଥିଲା, ପଇସା ଥିଲା। ଦେନ୍ ପୁରୁଣା ନୋଟ୍ ଥିଲା 100 ପିସ୍ ପାଖାପାଖି, ଦେନ୍ କଏନ୍ ଥିଲା 5000 ପିସ୍ ପାଖାପାଖି।
କେତେ ଟଙ୍କା ବଜାର ମୂଲ୍ୟ ବର୍ତ୍ତମାନ ହେଇଥାନ୍ତା?
ଯଦି ଏକ୍ଜିକ୍ୟୁସନ୍ ଦିଆଯାଏ, ପାଖାପାଖି 1 କରୋଡ଼ ଉପରେ ହେବ।
କୋଟିଏ ଟଙ୍କାରେ?
ହଁ, କୋଟିଏ ଟଙ୍କା ପରେ ହେବ।
ଆପଣ ସିସିଟିଭି ଦେଖିଲେ, ସେ ସିସିଟିଭିରେ କ'ଣ ନଜର ହେଉଥିଲା? ପ୍ରକୃତରେ କେମିତି ଚୋରମାନେ ଆସିଛନ୍ତି, ଚୋରି କରିଛନ୍ତି କି?
ଚୋର ଡାଇରେକ୍ଟ ସେପଟେ ଆସିଲେ, ଆସିକି ଆମର ଏପଟ ସାଇଡ଼୍ରେ ଝରକା ତାଡ଼ିଛନ୍ତି। ଝରକା ସିସିଟିଭିରେ ଆମର କପଡ଼ା ପକେଇଦେଲେ। କପଡ଼ା ପକେଇ ଦେଇକି ଚାରିଜଣ ଚୋର ଆସିଥିଲେ ଭିତରକୁ ଏଣ୍ଟ୍ରି, ଚାରିଜଣ। ତାପରେ ଝରକା ତାଡ଼ିକି ସବୁ ନେଇଯାଇଛନ୍ତି।
ଯେତେବେଳେ ଚୋରି କଲେ ଆପଣ ଘରେ?
ହଁ, ଘରେ ଥିଲି। ସେ 2ଟା ରୁମ୍ ଛାଡ଼ିକି ମୁଁ ସେଠି ଶୋଇଥିଲି। ମୁଁ ଆସିବା ଲେଟ୍ ହେଲା, ମୁଁ ଜାଣିପାରିଲିନି ତ ସେମାନେ।
କବାଟ ଫବାଟ ଦେଇ?
ହଁ, କବାଟ ଲକ୍ କରିଥିଲେ, ବାହାର ପଟୁ ସବୁଆଡ଼ୁ ଲକ୍ କରିଦେଇଥିଲେ। ଏ ଭିତର ଘର ଯେତେବେଳେ ଏଣ୍ଟ୍ରି କରିଛନ୍ତି, ତାଙ୍କମାନେ ଭିତର ପଟୁ ବି ଲକ୍ କରିଦେଇଛନ୍ତି। ମୁଁ ଗୋଟେ ଦେଢ଼ଟା ପାଖାପାଖିରେ ଶୋଇଲି। ତାପରେ ନେକ୍ସଟ ଆସିକି 5ଟା ବେଳେ ଦେଖିଲି ଯେ ଘର ଇଏ କବାଟ ଟାଇଟ୍ ଅଛି। ମୁଁ କହିଲି ପବନ ଫବନ ଦେଖିକି ଟାଇଟ୍ ଅଛି। ତାପରେ ଖୋଲିଲା ବେଳକୁ, ସାଇଡ଼ରେ ଦେଖିଲା ବେଳକୁ ସବୁ ଖେଳା ହେଇକି ପଡ଼ିଛି, ଝରକାଟା ଲାଇଟ୍ ଦେଉଛି ପୁରା। ତାପରେ ଦେଖିଲା ବେଳକୁ ଇଏ ହେଇଛି। ତାପରେ ସବୁଗୁଡ଼ା ବନ୍ଦ ଥିଲା। ଫୋନ୍ କରି ଡକେଇକି ଲୋକ ବାହାର ପଟୁ ଖୋଲିଲି ଆଉ।
ସେ କ'ଣ ଆପଣଙ୍କୁ କବାଟ ଦେଇ ଦେଇଥିଲେ ଚୋର?
ହଁ।
କେତେ ଜଣ ସିସିଟିଭି ଦେଖାଉଛି, କେତେ ଜଣ ଚୋର ଆସିଥିଲେ?
ଚାରିଜଣ ଭିତରକୁ ବସିଥିଲେ। ଯେତିକି ଜଣାପଡ଼ୁଛି 5 ଜଣ ଆସିଥିଲେ, ବାହାରେ ଜଣେ ଥିବ, ଚାରିଜଣ। କାହିଁକିନା ହେଉଛି କି ଅନ୍ୟ ଆମ ପଡ଼ୋଶୀ ତାଙ୍କମାନଙ୍କର ସବୁ ଲକ୍ କରାହେଇଥିଲା।
ପଡ଼ୋଶୀଙ୍କ ଘର ବି ଲକ୍?
ହଁ, ପଡ଼ୋଶୀ ଘର ଲକ୍, ସେ ସାଇଡ଼୍ ଘର ଗୁଡ଼ା ତାଙ୍କର ଯେଉଁ ଅଛି ସବୁ ଆଗ ଇଏ, ତାଙ୍କର ଘର ବି ଲକ୍ ଥିଲା।
ଆଜ୍ଞା, ଇଏ ଗୋଟେ ପ୍ଲାନ୍ ଥିଲା କି, ଗୋଟେ ପ୍ରି ପ୍ଲାନ୍ କରିକି ସବୁ ଘର ଲକ୍ କରିବେ, ତାପରେ ଏଣ୍ଟ୍ରି କରିବେ ଆଉ ଚୋରି କରିବେ?
ଲାଗୁଛି ତ ସେଇଆ ଲାଗୁଛି। କାହିଁକିନା ହେଉଛି କି ଅନ୍ୟ ଘର ଲକ୍ କରିକି, ଅନ୍ୟ ସାଇଡ଼୍ ଘର ଲକ୍ କରିକି ଏଠି ଆସିକି ଲକ୍ ଡାଇରେକ୍ଟ ପଶିବାଟା, ତାପରେ ମୋତେ ଲକ୍ କରିବାଟା ଏଟା।
ଆଜ୍ଞା, ସୁନା ରୂପା ପୁରୁଣା ଟଙ୍କା ବ୍ୟତୀତ ଚୋର ଆଉ କିଛି ନେଇଯାଇଛି?
ଛୋଟ ଛୋଟ ଜିନିଷ ଯେମିତିକି ଟ୍ରିମର୍ ହେଲା, ତାପରେ ଚଡ଼ି ଇଏ ହେଲା, ତାପରେ ସେଗୁଡ଼ା ଅଣ୍ଡର ଗାର୍ମେଣ୍ଟସ୍ ଗୁଡ଼ା କିଛି ଚୋରି କରି ନେଇଛି, ନୂଆ ଯେଉଁଗୁଡ଼ା ଥିଲା। ତାପରେ ଏମିତି ଛୋଟ ଛୋଟ ଜିନିଷ, ଲ୍ୟାପଟପ୍ ଫ୍ୟାପଟପ୍ ତ ନେଇଛି। ଏମିତି ଛୋଟ ଛୋଟ ଜିନିଷ କିଛି ବି ନେଇଛି ସେ।
ବାହାରୁ କିଛି ଜିନିଷ?
ବାହାରୁ ଚପଲ, ଇଏ ତାର ପୁରୁଣା ଚପଲ ରଖିକି ମୋର ନୂଆ ଚପଲ ନେବା ଏ ନେଇଛି, ତ ଏମିତି ନେଇଛନ୍ତି ଆଉ।
ଛୋଟିଆ ଚୋର ବୋଧେ, ମାନେ ଜିନିଷ ସହିତ ଚପଲ ଫପଲ ଚୋରି
ହେଇଥାଇପାରେ, ମୋତେ ଲାଗୁଛି ତ ସେମିତି ମାର୍କ କରିକି ନେଇଛନ୍ତି ବୋଲି। କାହିଁକିନା ଡାଇରେକ୍ଟ ଏ ରୁମ୍କୁ ପଶିବା, ଅନ୍ୟ ରୁମ୍ ନ ଆସିକି ଡାଇରେକ୍ଟ କ୍ୟାମେରାରେ ଦେଖିବେ ଏ ରୁମ୍କୁ ଡାଇରେକ୍ଟ ପଶିବା, ତାମାନେ ଲକ୍ଷ୍ୟ କରୁଛନ୍ତି, ସେଇ ହିସାବରେ ପଶୁଛନ୍ତି ଆଉ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯିଏ ଅଭିଯୋଗକାରୀ ଥିଲେ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି, ଏଇ ଜାଗାରେ ରାତି ଅଧରେ ଝରକାର ଯେଉଁ ଲକ୍ ରହିଛି, ଲକ୍ ଖୋଲି ସେ ଭିତରେ ପ୍ରବେଶ କରିଥିଲେ ଏବଂ ପାଖାପାଖି 5,000 ମୁଦ୍ରା, ପୁରୁଣା ମୁଦ୍ରା ସହିତ 100ରୁ ଉର୍ଦ୍ଧ୍ୱ ତାଙ୍କ ପାଖରେ ନୋଟ୍ ଥିଲା। ସବୁକୁ ଯଦି ଆମେ ବର୍ତ୍ତମାନ ବଜାରରେ ବିକ୍ରି କରିବେ ତେବେ ପାଖାପାଖି ସେ ତା'ର ଦାମ କୋଟିଏ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ 4ରୁ 5 ଜଣ ଚୋର ଏ ଭିତରେ ପଶିଥିଲେ ଏବଂ ସବୁଆଡ଼ୁ କବାଟକୁ ଲକ୍ କରିବା ପରେ ସେ ଲୁଟପାଟ ଆରମ୍ଭ କରିଥିଲେ ଏବଂ ପରିଶେଷରେ ଯିବା ପୂର୍ବରୁ ନିଜର ପୁରୁଣା ଚପଲ ଥୋଇ ନୂଆ ଜୋତାଟିକୁ ନେଇ ଚମ୍ପଟ ମାରିଛନ୍ତି ଏ ଡକାୟତି ଗ୍ୟାଙ୍ଗ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।